ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। 3 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତଙ୍କୁ ରାସନ କାର୍ଡ ପାଇଁ ନିର୍ଦ୍ଦେଶ। ଯଦି ଆପଣମାନଙ୍କର ଇ ଶ୍ରମ କାର୍ଡ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଣସଂଗଠିତ ଏବଂ ପ୍ରବାସୀ ଶ୍ରମିକଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କର। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବାଦ ପଡ଼ିଛନ୍ତି, ସେମାନଙ୍କୁ ସାମିଲ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା ଅକ୍ଟୋବର 3 ତାରିଖ ସୁଦ୍ଧା ଏ ସଂକ୍ରାନ୍ତରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ସମୁଦାୟ 1 କୋଟି 33 ଲକ୍ଷ 42 ହଜାର ବ୍ୟକ୍ତି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ପ୍ରକୃତରେ କେତେ ଜଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ କେତେ ଜଣ ରାସନ କାର୍ଡ଼ ପାଇଁ ଯୋଗ୍ୟ, ଏ ସଂକ୍ରାନ୍ତରେ ତଥ୍ୟ ରାଜ୍ୟ ସରକାର ପାଖରେ ନାହିଁ। ଏହାକୁ ନେଇ ରାଜ୍ୟ ଶ୍ରମ କମିଶନର ଏକ ଭିନ୍ନ ମତ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଜାରି ଆଦେଶ ଅନୁସାରେ 2021 ମସିହା ଅଗଷ୍ଟ 26ରେ ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଇ ଶ୍ରମ ପୋର୍ଟାଲର ଆରମ୍ଭ ହୋଇଥିଲା। ତେବେ ପଞ୍ଜୀକୃତ ପ୍ରବାସୀ ଏବଂ ଅଣସଂଗଠିତ ଶ୍ରମିକଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ଏହି ପୋର୍ଟାଲର ଲକ୍ଷ୍ୟ। ତେବେ 20 ଟଙ୍କାରେ ଜଣେ ଶ୍ରମିକ ନିଜକୁ ପଞ୍ଜୀକୃତ କରିଥାନ୍ତି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଆସନ୍ତା ଅକ୍ଟୋବର 3 ତାରିଖ ସୁଦ୍ଧା ଏ ସଂକ୍ରାନ୍ତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ। ଏହାଛଡ଼ା ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଥିବ ଓ ଆପଣ ଯୋଗ୍ୟ, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ ରାସନ କାର୍ଡ଼।